ପଣ୍ଡାପଡ଼ାରେ ବ୍ଲକ ବିଜେଡି ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ। ଏଥିସକାଶେ ପଣ୍ଡାପଡ଼ାଠାରୁ ଏକ ବାଇକ୍ ରାଲି ବାହାରି ଧରାପଡ଼ା ଅଭିମୁଖେ ଯାଇଥିଲା। ଏହି ଶୋଭାଯାତ୍ରାରେ ବିଜୁ ଜନତା ଦଳର ଯୁବନେତା ଦେବାଶିଷ ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ବାଇକ୍ ରାଲିକୁ ଶୁଭାରମ୍ଭ କରିଥିଲେ। ଏଥିରେ ଶତାଧିକ ଦଳୀୟ କର୍ମୀ ଯୋଗ ଦେଇଥିବା ବେଳେ ଘଟଗାଁ ବ୍ଲକ ବିଜେଡି ସଭାପତି ଦୋଳଗୋବିନ୍ଦ ବେହେରା, ପଣ୍ଡାପଡ଼ା ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ଯାଜ୍ଞସେନୀ ମହାନ୍ତ, ଢେଙ୍କିଖତ ଜୋନ୍ର ସଦସ୍ୟ ରଣଜିତ ନାୟକ, ଯୁବ ନେତା ଶେଖ ଇମ୍ରାନ, ସମାଜସେବୀ ଖଡ଼ଗେଶ୍ୱର ମହାନ୍ତ, ବରିଷ୍ଠ ନେତା ଭରତ ସାହୁ, ଫକୀର ସାହୁ ପ୍ରମୁଖ ସାମିଲ ହୋଇ ଲୋକଙ୍କ ନିକଟରେ ବିଜେଡି ସରକାରଙ୍କ ଲୋକାଭିମୁଖୀ କାର୍ଯ୍ୟ ବାବଦରେ ବାର୍ତ୍ତା ପହଞ୍ଚାଇଥିବାର ସୂଚନା ମିଳିଛି। Bureau report, Ghatagaon mirror.